ମାନେ ଚାଳି ଛପରର ଘର, କିନ୍ତୁ ଟେଷ୍ଟ ପୁରା ଲାଜବାବ ଟେଷ୍ଟ।
ଆମର ସେଇ କୁଇଣ୍ଟାଲ 80 କିଲୋ, କୁଇଣ୍ଟାଲ 20 କିଲୋ, ଦେଢ଼ କୁଇଣ୍ଟାଲ ଏମିତି ଯାଉଛି ଆଜ୍ଞା।
ଟେଷ୍ଟ ବହୁତ ଭଲ।
ଇଏ ହେଉଛି ଭୁବନେଶ୍ୱର ସବୁଠୁ ଫେମସ୍ ମଟନ୍ ସନ୍ତୁ ଭାଇ ହୋଟେଲ। ଲୋକ ସନ୍ତୁ ଭାଇ ନାଁରେ ଯେତିକି ନ ଜାଣନ୍ତି, ସବୁଠୁ ବେଶୀ ଜାଣନ୍ତି କୋର୍ଟ ମଟନ୍ ହିସାବରେ, କାହିଁକି ନା ଏହା ହେଉଛି କୋର୍ଟର ସାଇଡ଼୍ରେ ଭାଇଙ୍କର ସପ୍। ତ ଏଠି ମଟନ୍ ବହୁତ ଭଲ ଭାବରେ ପ୍ରିପାରେସନ୍ କରାଯାଏ ଆଉ ଚାଳି ଛପର ଘର ଭିତରେ ନିଟ୍ ଆଣ୍ଡ କ୍ଲିନ୍ରେ ଆପଣ ବସିକି ଖାଇପାରିବେ। ବହୁତ ସୁନ୍ଦର ସ୍ୱାଦର ମଜା ଏଠି ନେଇପାରିବେ ଆପଣ। ତେବେ କ'ଣ କେମିତି ପ୍ରାଇସ୍ ରହିଛି ସେ ବିଷୟରେ ଚାଲନ୍ତୁ କଥା ହେବା ଏବଂ ଦୋକାନ କେବେ କେବେ ଖୋଲା ରହେ, କ'ଣ କେମିତି ଟାଇମିଂ ଅଛି ସେ ବିଷୟରେ ବି କଥା ହେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଚିପି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ।
ଆମର ଏଇଟା 20-30 ବର୍ଷ ଆଜ୍ଞା ହେଲାଣି। ଏଠି ଆମ ଓକିଲ ବାବୁଙ୍କ ଦୟାରେ ଆମେ ଏଠି ବଞ୍ଚିଛୁ। କେବଳ ସିଏ ଚାହିଁଲେ ହିଁ ଦୋକାନ ଅଛି, ନହେଲେ ନାହିଁ, ଆଉ ଇଏ ହେବନି।
ଆଜ୍ଞା।
ଆମର ସେଇ କୁଇଣ୍ଟାଲ 80 କିଲୋ, କୁଇଣ୍ଟାଲ 20 କିଲୋ, ଦେଢ଼ କୁଇଣ୍ଟାଲ ଏମିତି ଯାଉଛି ଆଜ୍ଞା। ଯିଏ ଯାହା ଖାଇବେ ଆଜ୍ଞା, ଆମର ତ ପ୍ଲେଟ୍ ସିଷ୍ଟମ୍ ସବୁ 200 ଟଙ୍କାରେ ଖାଉନ୍ତି, 300 ଟଙ୍କାରେ ଖାଉନ୍ତି, ଯିଏ ଯାହା ଖାଇବେ ଆଜ୍ଞା। ଆଉ ଆଜ୍ଞା।
ନାଇଁ, ହାଫ୍ ଆଉ ପ୍ଲେଟ୍ କେତେ କ'ଣ, କେତେ ଅଛି ହାଫ୍?
ହାଫ୍ଟା 220 ଟଙ୍କା ଆମେ ନେଉଛୁ ମିଲ୍ଟା।
ମିଲ୍ଟା।
ଆଜ୍ଞା, 6 ପିସ୍ ରହୁଛି ତ ପାଣି ବୋତଲ ବି ଗୋଟେ ଦିଆହେଉଛି, ସାଲାଡ଼ ଦିଆହେଉଛି, ଡାଲି ଦିଆହେଉଛି, ଭଲ ରାଇସ୍ ଦିଆହେଉଛି। ହଁ, ପୁରା ଏକ ନମ୍ବର ରାଇସ୍ ଦିଆହେଉଛି ଆଜ୍ଞା। ରବିବାର ବନ୍ଦ ସାର୍ ଆମର, ରବିବାର ସୋମବାର ସାର୍ ବନ୍ଦ ରହୁଛି, ଗଭର୍ଣ୍ଣମେଣ୍ଟ ଛୁଟିରେ ବନ୍ଦ ରହୁଛି। ତା ଅଲଗା ଦିନ ସବୁଦିନ ଖୋଲା ଆଜ୍ଞା। ମଙ୍ଗଳବାର ଗୁରୁବାର ଟିକେ କମ୍ ହେଉଛି ସାର୍। ଟାଇମ୍ ତ ଠିକ୍ 12:30ରୁ ଆରମ୍ଭ ହେଇଯାଉଛି ବେପାର ଆଜ୍ଞା। ଆଉ ଆଜ୍ଞା, 3ଟା 4ଟା ଭିତରେ।
12:30ରୁ ମାନେ ଇଭିନିଂରେ ବି? 3ଟା 4ଟା।
ଆଜ୍ଞା।
ସନ୍ଧ୍ୟାବେଳେ ମଟନ୍?
ନା, ସନ୍ଧ୍ୟାବେଳେ ଗୋଟ ବନ୍ଦ ହେଲା ଆମର।
କୋର୍ଟ।
ଆଜ୍ଞା।
ମଟନର ଟେଷ୍ଟ ତ ଭଲ ଅଛି, ଯେଉଁ ତା ମାଂସ ଗୁଡ଼ା ଭଲ ଭାବରେ ସିଝିଛି।
ଆଜ୍ଞା।
ଆଉ ଯେଉଁ ସାଲାଡ଼ ଫାଲାଡ଼ ଦେଇଛନ୍ତି, ବହୁତ ଭଲ ଲାଗୁଛି।
ମଟନ୍
बढ़िया लग रहा है भाई। मैं बिहार से हूँ भाई, मैं आया यहाँ पे, एक्चुअली मैं खाने के लिए आया हूँ मटन यहाँ पे।
आपका बिहार में पटना में तो बहुत अच्छा मटन मिलता है।
ये जो भाई बढ़िया, देखिए ऐसा कुछ नहीं है, जिसको जहाँ पे खाने में बढ़िया लगा।
ओके।
यहाँ बढ़िया लग रहा है भाई। मैं मटन कभी खाता नहीं, फर्स्ट बार अभी मोबाइल में देख करके मैं संग संग आया यहाँ पे।
वीडियो देख के आए हैं आप?
हाँ।
अच्छा, तो टेस्ट अच्छा है?
बढ़िया टेस्ट है भाई।
ମୁଁ ଭୁବନେଶ୍ୱର।
ଆଜ୍ଞା, କେମିତି କ'ଣ ମଟନ୍ ଅଛି?
ଅସମ। ସବୁବେଳେ ଆସେ ଆମେ ଏଠି।
ଆଜ୍ଞା।
ସବୁବେଳେ ଆସେ, ପ୍ରତ୍ୟେକ ସପ୍ତାହ 2-3 ଥର ଆମେ ଏଇଠି ଆସୁ।
ଆଜ୍ଞା।
ଟେଷ୍ଟ ବହୁତ ଭଲ।
ଭଲ ଅଛି। ମୁଁ କହିଲି ଭାଇ, ଯଦି ରେଟିଂସ୍ ଦେବେ 10ରୁ କେତେ ଦେବେ?
10 out of 10.
10। ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ତ ଏଇଠି ଦେଖିପାରୁଥିବେ ପାଣି ବୋଟଲ ଥୁଆ ହେଇଛି, ପତ୍ର ଥୁଆ ହେଇଛି, କଞ୍ଚା ଲଙ୍କା ଆଉ ଲେମ୍ବୁ ସବୁ କଟା ହେଇକି ସବୁ ରେଡ଼ି ହେଇଗଲାଣି। ଏଇଠି ଯେତିକି ସବୁ ଗିନା ଥୁଆ ହେଇଛି, ସବୁ ଗିନାରେ ସବୁ ବଢ଼ା ହେବ। ବର୍ତ୍ତମାନ ବଢ଼ା ହେଇକି ସବୁ ମାନେ ଲୋକମାନଙ୍କୁ ଦିଆଯିବ। ଭାଇ ବର୍ତ୍ତମାନ ଦେଖନ୍ତୁ ଏଇଠି ପୁରା ବାଢ଼ିବା ଷ୍ଟାର୍ଟ ହେଇଗଲାଣି। ଗୋଟେ ଗୋଟେ ଗିନାରେ ବାଢ଼ିବା ଆରମ୍ଭ ହେଇଯାଇଛି। ଗୋଟେ ଗୋଟେ ଗିନାରେ ସେ ବର୍ତ୍ତମାନ ପିସ୍କୁ ଆଗ 6 ପିସ୍ ଲେଖା ଦେଉଛନ୍ତି, ତାପରେ ଝୋଳ ଟିକେ ଟିକେ ଦେଉଛନ୍ତି। ମଉସା ଏଠି ଫିନାଇଲ୍ ପକେଇକି ସବୁ ଜାଗାରେ ପୁରା ସଫାସଫି କରୁଛନ୍ତି, କ୍ଲିନ୍ କରୁଛନ୍ତି। ସବୁଠୁ ଭଲ ଲାଗିଲା ୟାଙ୍କର ନିଟ୍ ଆଣ୍ଡ କ୍ଲିନ୍। ପ୍ରଥମେ ସବୁ ଜାଗାକୁ ଭଲ ଭାବରେ ପୋଛା ହେଉଛି, ପୋଛିକି ସବୁ ଜାଗାକୁ ଭଲ ଭାବରେ ସବୁ କ୍ଲିନ୍ କରୁଛନ୍ତି। ତାପରେ ଲୋକ ବସିକି ଖାଇବା ପାଇଁ, ମାନେ ସଫାସୁତୁରା ରହିଲେ ଟିକେ ଆକ୍ଚୁଆଲି ଭଲ ଲାଗେ, ମାନେ ଖାଇବାକୁ ଘୃଣା ଲାଗିବନି। ବର୍ତ୍ତମାନ ପ୍ଲେଟ୍ରେ ଲଙ୍କା, ଲେମ୍ବୁ, ଲୁଣ ଦେଇସାରିଛନ୍ତି। ବର୍ତ୍ତମାନ ଦେଖୁଥିବେ ପାଣି ବୋଟଲଟା ଆସିଯାଇଛି। ପାଣି ବୋଟଲ, ଥଣ୍ଡା ଥଣ୍ଡା ପାଣି ବୋଟଲ। ପାଣି ବୋଟଲ ତା ସହିତ ହିଁ ଥାଏ, ସେଇଥିରେ ଇନକ୍ଲୁଡ଼ ଅଛି। ଭାତ ବି ଆସିଗଲା, ଅରୁଆ ଚାଉଳ ଭାତ। ଅରୁଆ ଚାଉଳରେ ବହୁତ ସୁନ୍ଦର ଭାତ ହେଇଛି। ତ ଦେଖିପାରୁଥିବେ ଏବେ ଆସିକି ମୋ ପାଖରେ ପହଞ୍ଚି ଯାଇଛି ମଟନ୍, ଆଉ ଇଏ ହେଉଛି ଅରୁଆ ଭାତ। ଅରୁଆ ଭାତ ସହିତ ଡାଲି ଦେଇଛନ୍ତି, ତା ସହିତ ସାଲାଡ଼ ଦେଇଛନ୍ତି। ସାଲାଡ଼, ଲଙ୍କା, ପିଆଜ, ସରି, ଲଙ୍କା, ଲେମ୍ବୁ ଆଉ ସବୁ ଦେଇଛନ୍ତି, ଭଲ ଭଲ ଦେଇଛନ୍ତି। ବାକି ଟେଷ୍ଟ ମୁଁ ଶୁଣିଛି ବହୁତ ଭଲ ଟେଷ୍ଟ ତାଙ୍କର, ଆଉ ବହୁତ ପୁରୁଣା ଦୋକାନ, ପାଖାପାଖି 35ରୁ 40 ବର୍ଷ ହେବ ଏଠି ଦୋକାନ ତାଙ୍କର। ସନ୍ତୁ ଭାଇ ମଟନ୍, ଫେମସ୍ ମଟନ୍। ଆଉ ସନ୍ତୁ ଭାଇ ନାଁ ଯେତିକି ପ୍ରାୟ ଲୋକ ଜାଣନ୍ତିନି, କୋର୍ଟର ଫେମସ୍ ମଟନ୍ ବୋଲି କହିଲେ ପ୍ରାୟ ଲୋକ ବହୁତ ଜାଣନ୍ତି। କୋର୍ଟରେ ମଟନ୍, ହଁ, କୋର୍ଟ ପାଖରେ ଯେଉଁ ମଟନ୍ଟା, ସେ ମଟନ୍ର ଟେଷ୍ଟର ବାସ୍ନା ଗୋଟେ ଅଲଗା ଅଲଗା ପ୍ରକାର ଥାଏ। ବହୁତ ବଢ଼ିଆ ବାସ୍ନା ୟାଙ୍କର, ବହୁତ ଭଲ ଟେଷ୍ଟ ଥାଏ।
ଦେଖନ୍ତୁ ମଟନ୍ ଦେଖ, ଏଇଟା ଗୋଟେ ଦେଇଛନ୍ତି ହାଫ୍ ପ୍ଲେଟ୍, 220 ଟଙ୍କା ହାଫ୍ ପ୍ଲେଟ୍ଟା। ତ ଦେଖିପାରୁଥିବେ ଖାଲି ମଟନ୍ ହିଁ ଏଥିରେ ଅଛି, ନିରୋଳା ମଟନ୍ ପୁରା। ବାପରେ ବାପରେ, ଗରମ ହେଇଛି ହାତ ବହୁତ ଜୋରରେ। ହଁ, ତ ମୁଁ ଖାଇବି ଏବେ, ଖାଇଲା ପରେ ଟେଷ୍ଟ କେମିତି କ'ଣ ଅଛି ଦେଖିବା। ବହୁତ ଭଲ ଭାବୁଛି ଟେଷ୍ଟ, ମାନେ ବାସ୍ନା ତ ଯେଉଁ ଭଳିଆ ରେଟ୍ରେ ବାସ୍ନା ହେଉଛି, ତ ଟେଷ୍ଟ ଦେଖିବା କେମିତି କ'ଣ। ଭାଇ, ପୁରା ବୋବାଲ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ବାକି ଆପଣମାନେ ଯଦି ଏମିତି ଟେଷ୍ଟ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଥରେ ଆଟଲିଷ୍ଟ ଟ୍ରାଏ କରନ୍ତୁ। ବାକି ଦେଖନ୍ତୁ, ଯେଉଁ ସଣ୍ଡେ ଏଠି ବନ୍ଦ ଥାଏ ଆଉ ମଣ୍ଡେ ବି ବନ୍ଦ ଥାଏ, ଯେଉଁ ମାନେ ହଲିଡ଼େ ଯେତିକି, ମାନେ କୋର୍ଟ ଯେଉଁ ଯେଉଁ ଦିନ ସବୁ ଖୋଲା ଥାଏ, ସେଇ ସବୁ ଦିନରେ ସବୁ ଆପଣ ଆସିକି ଥରେ ଏଠି ଟ୍ରାଏ କରିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ନିଶ୍ଚିତ ଭାବରେ ଥରେ ଏଠି ଟ୍ରାଏ କରିବେ। ଦେଖନ୍ତୁ, ଏଠି କିନ୍ତୁ ମାନେ ଚାଳି ଛପରର ଘର, କିନ୍ତୁ ଟେଷ୍ଟ ପୁରା ଲାଜବାବ ଟେଷ୍ଟ। ଆପଣ ଏସି ରେଷ୍ଟୁରାଣ୍ଟରେ ବସିକି ଖାଇଥିବେ, ମଟନର ସ୍ୱାଦ କ'ଣ କେମିତି ପାଇଥିବେ ମୁଁ ଜାଣିନି, କିନ୍ତୁ ଏଠି ଆପଣ ମାନେ ଛପରରେ ଆଉ ଟେବୁଲ୍ ବେଞ୍ଚ ଦେଖନ୍ତୁ, ଟେବୁଲ୍ ବେଞ୍ଚରେ ବସିକି ପୁରା ଗୋଟେ ବଢ଼ିଆ ଆରାମସେ ବସିକି ଶାନ୍ତିରେ ଖାଇବେ। ଟେଷ୍ଟର ପୁରା ଟେଷ୍ଟଟା କମ୍ପ୍ରମାଇଜ୍ ନାହିଁ। ଆଉ ବାକି ସବୁଥିରେ ଯାହା ଯେମିତି ଆପଣଙ୍କୁ ସେଇଟା ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଭୁବନେଶ୍ୱର ଭିତରେ ଗୋଟେ ଭଲ ମଟନ୍ କହିବାକୁ ଗଲେ ଏଇଠି ଭାଇଙ୍କର କୋର୍ଟ ଭିତରେ ମଟନ୍ଟା। ତ ଏଠି 220 ଟଙ୍କା ଯେଉଁ ପ୍ରାଇସ୍ ଅଛି, 20 ଟଙ୍କା, 220 ଟଙ୍କାରେ ଆପଣ 6 ପିସ୍ ମଟନ୍ ପାଇପାରିବେ। ଆଉ ଭଲ ଭଲ ସାଇଜ୍ର ମଟନ୍ ଆପଣ ଦେଖିପାରୁଥିବେ, ଭଲ ଭଲ ସାଇଜ୍ର ମଟନ୍ ପାଇପାରିବେ। ତା ସହିତ ରାଇସ୍, ସାଲାଡ଼ ଆଉ ପାଣି ବୋଟଲ ଗୋଟେ ତା ସହିତ ପାଇପାରିବେ ଆପଣ। ଭାତ ଏକ୍ସଟ୍ରା ପଛରେ ମାଗିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଝୋଳ ବି ପଛରେ ଏକ୍ସଟ୍ରା ଦେଉଛନ୍ତି। ତ ବହୁତ ଭଲ ଟେଷ୍ଟ ଅଛି, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ଫୁଲ୍ ମଟନ୍ଟା ହେଲା 300 ଟଙ୍କାଙ୍କର, 300 ଟଙ୍କାରେ ଫୁଲ୍ ମଟନ୍ ଆପଣ ପାଇବେ। ହାଫ୍ରେ ଯଥେଷ୍ଟ, ମୁଁ ଭାବୁଛି ହାଫ୍ରେ ଜଣେ ପାଇଁ ପୁରା ସଫିସିଏଣ୍ଟ। ଛଅ ପିସ୍ ଯେଉଁ ମଟନ୍ଟା, ମାନେ ଛୋଟ ପିସ୍ ନାହିଁ, ପୁରା ମାନେ ବଡ଼ ବଡ଼ ସାଇଜ୍ର ପିସ୍ ମଟନ୍ ଆପଣଙ୍କୁ ଯେମିତି ଦେଖାଉଥିଲି, ଆଉ ଗୋଟେ ପିସ୍ ବି ଦେଖାଉଛି, ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ର ମଟନ୍ ଅଛି, ବହୁତ ଭଲ ମଟନ୍ଟା ଅଛି ଏଇଟା। ଆଉ ସିଝିଛି ବି ପ୍ରପରଲି, ପ୍ରପର ବାସ୍ନା ଆଉ ଟେଷ୍ଟ ବି ଭଲ ଅଛି। ପୁରା ଘରେ ଯେମିତି ରନ୍ଧା ହୁଏ, ଘରେ ଯେମିତି ପୁରା ବାସ୍ନା ଗୋଟେ ଆସେ, ଭଲ ମଟନ୍ ଆସେ। କୁଇଣ୍ଟାଲ ଗୋଟେ କୁଇଣ୍ଟାଲ ରୋଷେଇ ଭିତରେ ସେ ମଟନ୍ଟା ଯେଉଁ ଟେଷ୍ଟ ବାହାର କରୁଛନ୍ତି, ସେଇଟା ହେଲା ବହୁତ ବଡ଼ କଥା, ବହୁତ ଭଲ ଟେଷ୍ଟ ଆସୁଛି। ଯଦି ମୁଁ ରେଟିଂ କଥା କହିବି, ତାହେଲେ 8.5 ଆଉଟ୍ ଅଫ୍ 10ରୁ ଦେବି। ଇଏ ଦେଖିପାରୁଥିବେ ଚର୍ବି ଗୋଟେ ଆସିଛି, ପାଟି ପୁରା ସ୍ମୁଥ୍ ଲାଗୁଛି, ବହୁତ ବଢ଼ିଆ ମାନେ ଅଛି। ଗୋଟେ ବଢ଼ିଆ ପିସ୍ଟେ ବାହାର କରିବା। ବହୁତ ଗରମ ଅଛି, ପୁରା ଗରମା ଗରମ ଖାଇବାର ଗୋଟେ ସ୍ୱାଦ ଅଲଗା। ମାନେ ବଢ଼ିଆ, ମାନେ ଯେଉଁ ପ୍ରଥମ ବାଇଟ୍ ନେଲି ଝୋଳ ଗୋଳେଇକି, ତାପରେ ଯେଉଁ ମାଂସଟାର ମାନେ ସ୍ୱାଦଟା ଏତେ ସୁନ୍ଦର ଲାଗୁଛି ସ୍ୱାଦ, ତାପରେ ପ୍ରପରଲି ସିଝିଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତା ଦେହରେ ଆଳୁ ନାହିଁ, ଟୋଟାଲ୍ ଆଳୁ ପାଇବେନି, ଖାଲି ମଟନ୍। ଏଇଠି ମୁଁ 3 ପିସ୍ କାଢ଼ି ସାରିଛି, ଆଉ ୟା ଭିତରେ 6 ପିସ୍ ଭଳିଆ ମଟନ୍ ରହୁଛି ୟା ଭିତରେ। ଗୋଟେ ଗୁଜୁରାଟର ବଢ଼ିଆ ସ୍ମେଲ୍ ଆସୁଛି ୟା ଭିତରେ, ଗୁଜୁରାଟରେ ପଡ଼ିକି ପୁରା ବୋବାଲିଆ ମଟନ୍ଟେ ରନ୍ଧା ହେଇଛି। ପର୍ ଡେରେ ଆଙ୍କର ଗୋଟେ କୁଇଣ୍ଟାଲରୁ ଏବଭ ମାନେ ରୋଷେଇ ହୁଏ ଏଠି, ଗୋଟେ କୁଇଣ୍ଟାଲରୁ ଅଧିକ ରୋଷେଇ ହେଇଥାଏ, କିନ୍ତୁ ପ୍ରପର୍ ଗୋଟେ କୁଇଣ୍ଟାଲ ହିଁ ଏଠି ରୋଷେଇ ହୁଏ, ଭଲ ଟେଷ୍ଟ ଆସେ। ଆଉ ଦେଖିପାରୁଥିବେ ଏଇଟା ଏକ୍ସଟ୍ରା ଆପଣ ଯେତେ ଝୋଳ ନେଇପାରିବେ, ତା ସହିତ ବି ମାନେ କ'ଣ ଏଇଟା ଚର୍ବି ଆସୁଛି। ପ୍ଲସ୍ ବେଷ୍ଟ ଜିନିଷ ହେଲା ସବୁଠୁ ପାଣି ବୋଟଲ ଗୋଟେ ମିଳୁଛି, ଥଣ୍ଡା ପାଣି ବୋଟଲ।
ତେବେ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଭିଡ଼ିଓ ବନାଇବା ପାଇଁ ବହୁତ କଷ୍ଟ କରାଯାଉଛି ଆପଣଙ୍କ ପାଇଁ, କେବଳ ନୂଆ ନୂଆ ଭଲ ଭିଡ଼ିଓ ଆଣିକି ଦେବା ପାଇଁ। ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରୁହନ୍ତୁ।